ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି। ଇଲେକ୍ସନ୍ ପରେ ବଢ଼ିବ ମହଙ୍ଗା ଭତ୍ତା ସହିତ ଅଷ୍ଟମ ବେତନ କମିଶନ ଗଠନ ନେଇକି ବଡ଼ ଅପଡ଼େଟ୍ ରହିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲରେ ଆପଣଙ୍କର ପ୍ରକାଶ ପାଇଛି ଯେ ଲୋକସଭା ନିର୍ବାଚନ ଫଳାଫଳ ପରେ, ଅର୍ଥାତ୍ ଜୁଲାଇ 4 ତାରିଖ ପରେ ମିଳିବ ବଡ଼ ଉପହାର। ତ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଲେ ଆପଣଙ୍କର ଓଡ଼ିଶା ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ତ ତାଙ୍କର ମଧ୍ୟ ମହଙ୍ଗା ଭତ୍ତା ବଢ଼ିବ। ସେଭଳି ଅଷ୍ଟମ ବେତନ କମିଶନ ଆପଣଙ୍କର କେନ୍ଦ୍ର ଦେଲେ ରାଜ୍ୟ ମଧ୍ୟ ଦେବ। କିନ୍ତୁ ନ୍ୟୁଜ୍ ଆର୍ଟିକଲରେ କ'ଣ ବାହାରିଛି ଦେଖନ୍ତୁ ନା, ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଦେଶରେ ଲୋକସଭା ନିର୍ବାଚନ ପାଇଁ ସାତ ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟର ମତଦାନ ଶେଷ ହୋଇଥିବା ବେଳେ ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଲୋକସଭା ନିର୍ବାଚନ ଶେଷ ହେବା ପରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ରହିଛି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହେବା ନେଇ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯାଇପାରେ। ଜୁନ୍ 4ରେ ଲୋକସଭା ଫଳାଫଳ ଘୋଷଣା ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଇଛି। ସପ୍ତମ ବେତନ ଆୟୋଗଙ୍କର ସୁପାରିଶ ମୁତାବକ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ଷକୁ ଦୁଇଥର ବୃଦ୍ଧି ହେବା ଆବଶ୍ୟକ। ସେହି ଅନୁସାରେ କେନ୍ଦ୍ର ସରକାର ପ୍ରତିବର୍ଷ ଜାନୁଆରୀରୁ ଜୁନ୍ ଓ ଜୁଲାଇରୁ ଡିସେମ୍ବର ମଧ୍ୟରେ ଡିଏ ବୃଦ୍ଧି କରିଥାନ୍ତି। 2024 ବର୍ଷର ପ୍ରଥମ 6 ମାସ ପାଇଁ ଡିଏ ବୃଦ୍ଧି ହୋଇସାରିଛି। କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିବା ବେଳେ ଏବେ କର୍ମଚାରୀଙ୍କ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଛି। ତେଣୁ ଜୁଲାଇରୁ ଡିସେମ୍ବର 6 ମାସରେ ଡିଏ ବୃଦ୍ଧି ସେପ୍ଟେମ୍ବର ବା ଅକ୍ଟୋବରରେ ହୋଇପାରେ। ଆଗାମୀ 6 ମାସ ପାଇଁ ଯଦି କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିବେ, ତେବେ ମୋଟ ଡିଏ 54 ପ୍ରତିଶତରେ ପହଞ୍ଚିଯିବ। ସେହିପରି 3% ଯଦି ବୃଦ୍ଧି କରାଯାଏ, ତେବେ ମୋଟ ଡିଏ 53 ପ୍ରତିଶତରେ ପହଞ୍ଚିଯିବ। କିନ୍ତୁ ବଡ଼ ଅପଡ଼େଟ୍ ରହିଛି, ଗଠନ ହେବ ମଧ୍ୟ କେନ୍ଦ୍ରୀୟ ବେତନ ଆୟୋଗ, ସେ ନେଇ ମଧ୍ୟ ନ୍ୟୁଜ୍ ରହିଛି, ତାକୁ ଦେଖିବା। ଦେଖନ୍ତୁ, Eighth Pay Commission if implemented, how much salary hike is expected? ଯଦି ଏଇଥ୍ ପେ କମିଶନ ଆପଣଙ୍କର ଇମ୍ପ୍ଲିମେଣ୍ଟ ହୁଏ, ତେବେ ସାଲେରୀ କେତେ ବଢ଼ିବ? ତ ସେ ନେଇ ଲେଟେଷ୍ଟ ଅପଡ଼େଟ୍ ରହିଛି। There is good news for central government employees as report suggested that talks about the formation of the eighth Central Pay Commission are moving in a positive direction. ଅର୍ଥାତ୍ ଆପଣଙ୍କର ଏଇଥ୍ ପେ ଯେଉଁ ରହିଛି ଗଠନକୁ ନେଇ ପଜିଟିଭ୍ ବା ଗୁଡ୍ ନ୍ୟୁଜ୍ ରହିଛି। ଯଦି ଏଇଥ୍ ପେ କମିଶନ ଇମ୍ପ୍ଲିମେଣ୍ଟ କରାଯାଏ, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଭଲ ଦରମା ବୃଦ୍ଧି ପାଇବେ। ଯେମିତିକି ସେଭେନ୍ଥ ପେ କମିଶନର ଏମ୍ପ୍ଲୟିମାନଙ୍କର ଯେଉଁ ବେସିକ୍ ସାଲାରୀ ମିନିମମ୍ ଥିଲା 18,000। ତ fitment factor plays a big role in deciding salary. Salary ଆପଣଙ୍କର ବୃଦ୍ଧିକୁ ନେଇ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି, ସେ ବେସିକ୍ ଆପଣଙ୍କର ଯେଉଁ ବିଗ୍ ରୋଲ୍ ପ୍ଲେ କରେ। Revised basic pay calculated from the old basic pay based on the fitment factor. ଯେଉଁ ଓଲ୍ଡ ବେସିକ୍ ପେ ରହିଛି, ତାକୁ ନେଇ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ରିଭାଇଜ୍ଡ ବେସିକ୍ ପେ କାଲକୁଲେସନ୍ କରାଯାଏ। This is why the fitment factor is an essential recommendation in the Pay Commission report. ତ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଆପଣଙ୍କର essential recommendation Pay Commission report ପାଇଁ। ତ what will be the basic salary Eighth Pay Commission ଅନୁଯାୟୀ ଦେଖିବାକୁ ଗଲେ, in the recommendation of the Seventh Pay Commission, fitment factor ଯେଉଁଟା 2.57 times ଥିଲା, salary of central government employee were revised on this basis 2.57 times ଅନୁସାରେ। ଅର୍ଥାତ୍ ବେସିକ୍ ପେ ଯେତିକି ଥିଲା, ତାର ଅଢ଼େଇ ଗୁଣା ପାଖାପାଖି ଆପଣଙ୍କର ବେସିକ୍ ପେ ବୃଦ୍ଧି ପାଇଥିଲା ଫିଟମେଣ୍ଟ ଫ୍ୟାକ୍ଟର୍ସ ଅନୁଯାୟୀ। ସେଭଳିଆ figure such that the lowest salary hike was given in the Seventh Pay Commission, ଯେଉଁଟାକି ବେସିକ୍ ସାଲେରୀ ଆପଣଙ୍କର 18,000କୁ ଇନକ୍ରିଜ୍ ହେଇଥିଲା। ସମ୍ ରିପୋର୍ଟସ୍ ଆପଣଙ୍କର ସଜେଷ୍ଟ କରେ ଯେ fitment factor can be increase to 3.68 times in the Eighth Pay Commission. ଏଇଟା ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକି ଏଇଥ୍ ପେ କମିଶନରେ ଆପଣଙ୍କର 3.68 ଟାଇମ୍ସ ଆପଣଙ୍କର ବେସିକ୍ ପେ ବଢ଼ିବାର ସମ୍ଭାବନା ରହିଛି। ଯେମିତି ଅଢ଼େଇ ଗୁଣ ଆପଣଙ୍କର ବେସିକ୍ ପେରେ ବୃଦ୍ଧି ପାଇଥିଲା।
ଠିକ୍ ସେଇଭଳି ଆପଣଙ୍କର 3.68, ମାନେ ଆପଣଙ୍କର କହିପାରିବେ ମିନିମମ୍ 3.5 ଗୁଣ ବେସିକ୍ ପେରେ ଆପଣଙ୍କର ଏଇଟ୍ ପେ କମିଶନରେ ବଢ଼ିବାର ସମ୍ଭାବନା ରହିଛି, କିଛି ରିପୋର୍ଟରୁ ଆପଣଙ୍କର ଜଣାପଡ଼ିଛି। In such a scenario, minimum salary pay ଯଦି 3.68 ଟାଇମ୍ସ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ ଯଦି ବଢ଼େ, ତେବେ ଇନକ୍ରିଜ୍ ହେବ ଆପଣଙ୍କର 18,000ରୁ ସିଧାସଳଖ 26,000 ମିନିମମ୍। ତ fifth pay commission fitment factor ଦେଖନ୍ତୁ, ସାଲେରୀ ଇନକ୍ରିଜ୍ ହେଇଥିଲା 31%, minimum pay scale ଥିଲା 2550। ସେଭଳି ସିକ୍ସ ପେ କମିଶନ ଫିଟମେଣ୍ଟ ଫ୍ୟାକ୍ଟରରେ ଥିଲା 1.86 ଟାଇମ୍ସ, ଯେଉଁଟାକି ସାଲେରୀ ଇନକ୍ରିଜ୍ ହେଇଥିଲା 54%, ମିନିମମ୍ ସାଲେରୀ ହେଇଥିଲା 7000। ସେଭଳିଆ ସେଭେନ୍ଥ ପେ କମିଶନ ଫିଟମେଣ୍ଟ ଫ୍ୟାକ୍ଟରରେ 2.57 times salary fitment factor ବୃଦ୍ଧି ହେଇଥିଲା, ସାଲେରୀ ଇନକ୍ରିଜ୍ ହେଇଥିଲା 14.29%, ଯେଉଁଟାକି ମିନିମମ୍ ପେ ସାଲେରୀ ହେଇଥିଲା 18,000। ସେଭଳି eighth pay commission fitment factor ଯଦି 3.68 ହୁଏ, ତେବେ ଆପଣଙ୍କର ଦରମା ନିଶ୍ଚିତ ଭାବେ 26,000 ମିନିମମ୍ ରହିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଦେଇଛି, there are two different opinions regarding this. If government sources are to be believed, ଯଦି ଗଭର୍ଣ୍ଣମେଣ୍ଟ ସୋର୍ସେସ୍କୁ ବିଲିଭ୍ କରାଯିବ, government will not consider the next pay commission. Other hand, expert ଯେଉଁମାନେ ରହିଛନ୍ତି are the view that it is not possible to do as there is a system in place that cannot be ended all of a sudden. ଅର୍ଥାତ୍ ଯେଉଁ ସିଷ୍ଟମ୍ ରହିଛି, ଗଭର୍ଣ୍ଣମେଣ୍ଟ ଇଏ କରିବା ଅନୁଯାୟୀ ଯେ ଆପଣଙ୍କର ରିପୋର୍ଟ ଅନୁଯାୟୀ ଯେ ଏଇଟ୍ ପେ କମିଶନ ଲାଗୁ କରାନେଇ ଯାଇପାରେ, କିନ୍ତୁ ଏକ୍ସପର୍ଟମାନଙ୍କର ରାୟ ରହିଛି ଯେ ଇଏ ଗୋଟେ ସିଷ୍ଟମ୍, ଏ ସିଷ୍ଟମକୁ ହଠାତ୍ ଏଣ୍ଡ କରାଯାଇ ପାରିବ ନାହିଁ। There is still a lot of time before the eighth pay commission will be implemented. Eighth pay commission implement କରିବା ପାଇଁ ଟାଇମ୍ ଅଛି। ତେଣୁ timeline of the next pay commission ଅନୁଯାୟୀ ଯଦି ଦେଖାଯାଏ, ଇଫେକ୍ଟିଭ୍ ହେବ ଜାନୁଆରୀ 1, 2026। How much salary will be increase based on the pay matrix? ତ ମିନିମମ୍ 18,000ରୁ 26,000 ହେବ ବୋଲି ଆପଣଙ୍କର ଜାଣିଛନ୍ତି। ଆଉ ଟାଇମ୍ ପିରିୟଡ଼ ମଧ୍ୟ ଜାନୁଆରୀ 1, 2026କୁ ଆଶା ରଖାଯାଇଛି। ତାପରେ ଦେଖନ୍ତୁ, ନ୍ୟୁଜ୍ରେ ଆଉ ଗୋଟେ ବି ପ୍ରକାଶ ପାଇଥିଲା, କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଚଳିତ 2024 ବର୍ଷ ଆରମ୍ଭରେ ସରକାର ମହଙ୍ଗା ଭତ୍ତା ଡିଏରେ 50% ବୃଦ୍ଧି କରିଥିଲେ। ଏବେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୁଇଟି ଉପହାର ଦେବାକୁ ଯାଉଛନ୍ତି। ପିଲାମାନଙ୍କ ପାଠପଢ଼ା ଭତ୍ତା ଏବଂ ହଷ୍ଟେଲ ସବସିଡ଼ି ଭଳି ଭତ୍ତାର ସୀମା ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ପିଲାଙ୍କ ଶିକ୍ଷା ଏବଂ ହଷ୍ଟେଲ ସବସିଡ଼ିର 25% ବୃଦ୍ଧି କରାଯିବ। ଏସବୁ ଭତ୍ତା ବୃଦ୍ଧି ଖବର ମଧ୍ୟରେ ଅନେକ ଲୋକ ଏହି ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ବିଭାଗ, କର୍ମଚାରୀ ଏବଂ ତାଲିମ ବିଭାଗ ସ୍ପଷ୍ଟୀକରଣ ଦେଇଛନ୍ତି। କାର୍ମିକ ମନ୍ତ୍ରାଳୟ ଅନୁଯାୟୀ 12 ମାର୍ଚ୍ଚ 2024ରେ ଅର୍ଥ ମନ୍ତ୍ରାଳୟ କହିଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାର 50% ବୃଦ୍ଧି ଚଳିତ ବର୍ଷ ଜାନୁଆରୀ 1 ଠାରୁ କାର୍ଯ୍ୟକାରୀ ହେବ। ତେଣୁ ବିଭିନ୍ନ କ୍ଷେତ୍ରରୁ ଶିଶୁଙ୍କ ଶିକ୍ଷା ଭତ୍ତା, ସିଏଏ ଏବଂ ହଷ୍ଟେଲ ସବସିଡ଼ି ବୃଦ୍ଧି ପାଇଁ ଜ୍ଞାନ ନିଆଯାଇଛି। ଶିଶୁ ଶିକ୍ଷା ଭତ୍ତା ପ୍ରତ୍ୟେକ ମାସରେ 2812 ଟଙ୍କା 50 ପଇସା ଏବଂ ହଷ୍ଟେଲ ସବସିଡ଼ି ପ୍ରତ୍ୟେକ ମାସରେ 8437 ଟଙ୍କା 50 ପଇସା ହେବ। ଏଥିରେ କୁହାଯାଇଛି, ସରକାରୀ କର୍ମଚାରୀଙ୍କ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଶିଶୁ ଶିକ୍ଷା ଭତ୍ତାର ଅର୍ଥ ସାଧାରଣ ହାରର ଦୁଇ ଗୁଣ, ଅର୍ଥାତ୍ ପ୍ରକୃତ ଖର୍ଚ୍ଚ ନିର୍ବିଶେଷରେ ମାସକୁ 5625 ଟଙ୍କା ପ୍ରଦାନ କରାଯିବ। ଭିନ୍ନକ୍ଷମ ମହିଳାଙ୍କ ଶିଶୁ ଯତ୍ନ ସହ ଜଡ଼ିତ ବିଶେଷ ଭତ୍ତାର ହାର କାର୍ଯ୍ୟାଳୟ ସ୍ମାରକପତ୍ରରେ ଲିଖିତ ଅବଶିଷ୍ଟ ସର୍ତ୍ତ ଅନୁଯାୟୀ ମାସକୁ 3750 ଟଙ୍କାକୁ ସଂଶୋଧିତ କରାଯାଇଛି। ଏହି ସମସ୍ତ ସଂଶୋଧନ 1 ଜାନୁଆରୀ 2024 ଠାରୁ ପ୍ରଯୁଜ୍ୟ। 4% ଡିଏ ବୃଦ୍ଧି ସହିତ ଏହା କାର୍ଯ୍ୟକାରୀ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।